ହେ ପ୍ରଭୁ, ରାଜା ସବୁ ପରିସ୍ଥିତିକୁ ବୁଝି ଘରକୁ ଯେମିତି ଶୀଘ୍ର ଫେରି ଆସନ୍ତୁ, ଏଇ ସୁଦୟା କର ପ୍ରଭୁ। ରାଜା ଯେତିକି ଜିଦି ଧରୁଛନ୍ତି, ମୋ ରାନୀ ପାଇଁ ସେତିକି ସମସ୍ୟା ବଢି ଚାଲିଛି। ଏସବୁର ଶେଷ କର ପ୍ରଭୁ, ଶେଷ କର। କେତେ ଦିନ ଯାଏ, କେତେ ଦିନ ଯାଏ ରାନୀ ଏମିତି ପରୀକ୍ଷା ଦେଇ ଚାଲିଥିବ? ତାଠୁ କେତେ ପରୀକ୍ଷା ନବ ପ୍ରଭୁ? ମୋ ଝିଅ ତୁମର କି ଦୋଷ କରିଛି ପ୍ରଭୁ? ତାକୁ ଏତେ କଷ୍ଟ କାହିଁକି ଦେଇ ଚାଲିଛ? ଅନ୍ତତଃ ଜୀବନରେ ଥରେ ତ ତାକୁ ଶାନ୍ତିରେ ରହିବାକୁ ଦିଅ ପ୍ରଭୁ, ଥରେ ତ ତାକୁ ଶାନ୍ତିରେ ରହିବାକୁ ଦିଅ।
ଜୟା କେବେ ବି ଠାକୁରଙ୍କ ଉପରେ ଅଭିମାନ କରେନି, କେବେ ବି ତାଙ୍କୁ କିଛି ପ୍ରଶ୍ନ ପଚାରେନି। କିନ୍ତୁ ରାନୀର ଦୁଃଖ ତାକୁ ଏତେ ବାଧିଛି ଯେ ଆଜି ସିଏ ପ୍ରଥମ କରି ଠାକୁରଙ୍କୁ ପ୍ରଶ୍ନ କରୁଛି।
ତମେ ତ ଦୟାମୟ, ସବୁ କିଛି ଜାଣ, ସାରା ଜଗତକୁ ଦୟା କରୁଛ, କିନ୍ତୁ ମୋ ଝିଅ ପ୍ରତି ଏତେ ନିର୍ଦ୍ଦୟ କାହିଁକି ପ୍ରଭୁ? ମୋ ଝିଅ ପ୍ରତି ଏତେ ନିର୍ଦ୍ଦୟ ହୁଅ ନା ପ୍ରଭୁ, ଏତେ ନିର୍ଦ୍ଦୟ ହୁଅ ନା।
ତମେ ଏମିତି ଭାଙ୍ଗି ପଡ଼ ନା ଆଣ୍ଟି, ଠାକୁରଙ୍କ ଉପରେ ଭରସା ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆଉ ଏତେ ସବୁ ଚିନ୍ତା କରି ନିଜ ମନକୁ ଆଉ କଷ୍ଟ ଦିଅନି।
ମୋ ମନ କାହିଁକି ପାପ ଛୁଉଁଛି ସନ୍ଧ୍ୟା? ମତେ ଲାଗୁଛି ଯେମିତି କିଛି ଗୋଟେ ବଡ଼ ଅସୁବିଧା ହବାକୁ ଯାଉଛି।
ପ୍ଲିଜ୍ ଆଣ୍ଟି, ଏତେ ସବୁ ଭାବି ହୁଅ ନା। ତମେ ଖୁବ୍ ଚିନ୍ତା କରୁଛ ତ, ସେଥିପାଇଁ ତମ ମନକୁ ଏସବୁ କଥା ଆସୁଛି। କିନ୍ତୁ ସେମିତି କିଛି ବି ହେବନି, ରାଜା ଘରକୁ ଫେରି ଆସିବେ। ରାଗରେ ସେ ସିନା ଚାଲି ଯାଇଛନ୍ତି, କିନ୍ତୁ ଘର ଛାଡ଼ି ରହିବେ କୋଉଠି? ଦେଖିବ କାଲି ସକାଳୁ ସକାଳୁ ନିଶ୍ଚୟ ଆମେ ଖୁସି ଖବର ପାଇବା।
କେଜାଣି ଏ ଘର ଉପରେ କାହାର ନଜର ଲାଗିଗଲା। କ'ଣ ଥିଲା ଏ ଘର, ଆଉ ଏବେ କ'ଣ ହେଲାଣି? ଏବେ ରାଜା କୋଉଠି ଅଛନ୍ତି, କି ଅବସ୍ଥାରେ ଅଛନ୍ତି କିଏ ଜାଣେ? କାହା ପାଇଁ ଏସବୁ ଦୁର୍ଦିନ ଦେଖିବାକୁ ମିଳୁଛି ଭଗବାନ?
ଏସବୁ ମୋରି ପାଇଁ। ଯାହା ସବୁ ଘଟି ଚାଲିଛି ତା ପାଇଁ ମୁଁ ହିଁ ଦାୟୀ।
ରାନୀ, କ'ଣ ଏସବୁ? ଆରେ ତୋ ଦେହ ଭଲ ନାହିଁ, ତୋତେ ବିଶ୍ରାମ ଦରକାର। ଯା ଭିତରକୁ ଯା।
ନାଇଁ ବାବା, ମୋରି ପାଇଁ ରାଜା ଘର ଛାଡ଼ି ଚାଲି ଯାଇଛନ୍ତି, ତେଣୁ ମୋତେ ବି ଘର ଛାଡ଼ି ଚାଲିଯିବାକୁ ହବ। ତାହେଲେ ଯାଇ ସେ ଘରକୁ ଫେରିବେ, ନହେଲେ ସେ ଘର ଦୁଆର ବି ମାଡ଼ିବେନି। କିନ୍ତୁ ତା ଆଗରୁ ରାଜା କୋଉଠି ଅଛନ୍ତି ମୋତେ ସେଇଟା ଖୋଜିବାକୁ ହବ। ସେ ମୋରି ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ମୋତେ ଯେମିତି ବି ହଉ ରାଜାଙ୍କୁ ଖୋଜି ବାହାର କରିବାକୁ ହବ।
ଟିକେ ରାନୀକୁ ଅଟକାଅ, ଇଏ ତ ସତରେ ଚାଲି ଯାଉଛନ୍ତି।
ରାଧା ମାଧବ, ଇଏ ତ ହିଟଲର I ଆଇଛନ୍ତି ଲୋ ମା।
ଅନୁ, ଜଲ୍ଦି ମୁଣ୍ଡରେ ଓଢ଼ଣା ଦେ, ନହେଲେ।
ହଁ, ବେଳା ଖରାପ ପଡ଼ିବ। ହେ ପ୍ରଭୁ, ଏଠି କଣ ବିପଦ ଆପଦ କମ ଥିଲା ଯେ ଆଉ ଗୋଟେ ଆପଦ ଆସି ପହଞ୍ଚିଗଲାଣି। ରାଧା ମାଧବ।
ହେଲା ହେଲା।
ଶାଶୁମା, ଆପଣ?
ଏତେ ରାତିରେ?
ପବନକୁ କେବେ ପଚରା ଯାଏନି ସିଏ କେତେବେଳେ କୋଉ ଦିଗକୁ ବୋହିବ। ତୋର ସାହସ କେମିତି ହେଲା ମତେ ପଚାରିବାକୁ ଯେ ମୁଁ ଏତେବେଳେ ଏଠିକି କାହିଁକି ଆସିଛି?
ସରି ଆଇ।
ହେଲା ଏବେ।
ଆଉ ଏମିତିକା କେବେ ପଚାରିବିନି।
ତମମାନେ ସବୁ କୁଆଡ଼େ ବାହାରିଛ?
ନାଇଁ, ଇଏ ଶାଶୁମା, ଆମେ।
ଏଇଆକୁ ଖୋଜିବାକୁ ଯାଉଛ ନା? ଏଇଆକୁ ଖୋଜିବାକୁ ଯାଉଛ ନା? ରହିଯା। ଏ ଘରେ ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ସେ ବିଷୟରେ ମତେ ଜଣେଇବା ପାଇଁ କେହି ବି ଉଚିତ ମନେ କଲେନି। ହଁ।
ନାଇଁ, ଇଏ ଶାଶୁମା, ମୁଁ
ଜୁଆଇଁ ପୁଅ, ତମ କଥାକୁ ମୁଁ ଅବମାନନା କରୁନି, କିନ୍ତୁ ମୋ ଝିଅର ଖବର ମତେ ଦବା ପାଇଁ ତମେ ଉଚିତ ମନେ କଲନି କେମିତି? ମୁଁ ଏ ଖବର ବାହାର ଲୋକଙ୍କଠୁ ପାଇଲି, ବାହାର ଲୋକ। ରାଜାକୁ ତା ରୁମକୁ ନେଇଯା ଆଉ ତାକୁ ଶୁଆଇ ଦେ।
ହଁ, ଇଏ ଶାଶୁମା, ଆପଣ ଆଗେ ଘର ଭିତରକୁ ଆସନ୍ତୁ।
ବାବୁ, ତମ କଥା ମୋର କୋଟି ନିଧି, କିନ୍ତୁ ମୁଁ ଗୋଟେ କଥା ଭାବି ପାରୁନି। ଘରର ପୁଅକୁ ତମେ ଘର ବାହାରକୁ ଛାଡ଼ି ଦେଇଥିଲ କେମିତି? କୂଳର ଦୀପ ସିଏ, ଦୀପ। ତା ପାଇଁ ତମର ଚିନ୍ତା ନାହିଁ କେମିତି? ଗୋଟେ ଗୁଣ୍ଡ ବଦମାସଙ୍କ ପରି ସେ ରାସ୍ତାରେ ମଦ ପିଇକି ପଡ଼ିଥିଲା, ତାକୁ ଏମିତି ଛାଡ଼ି ଦେଇଥିଲ ମରିବା ପାଇଁ କେମିତି?
ସେଥିରେ କାହାର କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ଚୁପ୍ କର, ଚୁପ୍। ମୁଁ ତତେ କିଛି ପଚାରୁନି କି ତୋଠୁ ମୁଁ କିଛି ଶୁଣିବା ପାଇଁ ଚାହୁଁନି। ତୋର ମତେ କିଛି କହିବା ଦରକାର ନାହିଁ। ତୁ ହିଁ ମୋ ଝିଅ ପ୍ରିୟାକୁ ମାରିଛୁ। ତୋରି ପାଇଁ ରାଜା ଏ ଘର ଛାଡ଼ି ଚାଲି ଯାଇଥିଲା। ତୋରି ପାଇଁ ଏମାନେ ସମସ୍ତେ ରାଜାକୁ ଘରୁ ତଡ଼ି ଦେଇଥିଲେ। ଚାଲ ଏଠୁ, ଚାଲ ବାହାର।
ବାପା, ମୋ କଥା ଟିକେ ଶୁଣନ୍ତୁ।
ବାହାର କହିଲି।
ମୁଁ ମୋ କଥାଟା କହିଦିଏ, ତାପରେ ଘର ଛାଡ଼ି ଚାଲିଯିବି। ମୋ କଥା ଟିକେ ଶୁଣନ୍ତୁ ପ୍ଲିଜ୍। ଆରେ ବାପା, ମୋର ଏ ଘରେ ରହିବାର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଏ ଘରେ ରହିଛି କେବଳ ରାଜାଙ୍କୁ।
ଏବେ କ'ଣ ହବ? ୟାଙ୍କୁ ତ କେହି କିଛି କହିପାରିବେନି। ମଉସାଙ୍କର ବି ତ ସାହସ ନାହିଁ ୟାଙ୍କୁ କିଛି କହିବା ପାଇଁ। ରାଧା ମାଧବ, କ'ଣ ଏବେ ହବ ଯେ?
ମୋର ଏ ଘରେ ରହିବାର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ମୁଁ ଏ ଘରେ ରହିଛି କେବଳ ରାଜାଙ୍କୁ ସୁଧାରିବା ପାଇଁ।